ଆଜି Hockey India grassroot development program launch କରୁଛନ୍ତି ଆଉ 19 ମାର୍ଚ୍ଚରୁ ଏଇଟା ଆରମ୍ଭ ହେବ। ଗ୍ରାସରୁଟ୍ ପ୍ରୋଗ୍ରାମ କୌଣସି ସ୍ପୋର୍ଟସ୍ ପାଇଁ, କୌଣସି ଖେଳ ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆନ୍ ହକି ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ଆଗରୁ ଆମେ ୟା ଉପରେ ଧ୍ୟାନ ଦେଇନଥିଲୁ। ଗ୍ରାସରୁଟ୍ ପ୍ରୋଗ୍ରାମ କହିଲେ ସବ୍ ଜୁନିୟର, ଜୁନିୟର ସ୍ତରକୁ ମଜବୁତ କରିବା, ତାଙ୍କୁ କିଭଳି ଭାବେ ଭଲ ଟ୍ରେନିଂ ମିଳିପାରିବ, ରାଇଟ୍ ଏଜ୍ରେ ଯେଉଁଟା ପରଫେକ୍ଟ ଟ୍ରେନିଂ କେମିତି ମିଳିପାରିବ, ଗ୍ରାସରୁଟ୍ ପ୍ରୋଗ୍ରାମ ଏଇଆ। ସିଲେକ୍ସନ୍ ପ୍ରୋସେସ୍ରେ କେମିତି ଆମର ଭଲ ଖେଳାଳି ଆସିପାରିବେ, ଆମର ସବ୍ ଜୁନିୟର, ଜୁନିୟର ଲେଭେଲରେ କେମିତି ବେଟର୍ ଖେଳାଳି ଆମ କୋର୍ ଗ୍ରୁପ୍ରେ ଆସିପାରିବେ, ତାଙ୍କୁ କିଭଳି ଭାବରେ ଭଲ ଟ୍ରେନିଂ ମିଳିପାରିବ ଭଲ କୋଚ୍ ଦ୍ୱାରା, ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସେମାନେ କିଭଳି ଭାବରେ ଆସିପାରିବେ। ଡ୍ରାଗ୍ ଫ୍ଲିକ୍ और ଆମର ଗୋଲକିପର ମଡ଼ର୍ଣ୍ଣ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତେ ଜାଣୁଛନ୍ତି, ଡ୍ରାଗ୍ ଫ୍ଲିକର ଯେଉଁ ଟିମ୍ରେ ୱାର୍ଲଡ଼ କ୍ଲାସ୍ ଡ୍ରାଗ୍ ଫ୍ଲିକର ଅଛନ୍ତି, ଯେଉଁ କଣ୍ଟ୍ରିରେ ୱାର୍ଲଡ଼ କ୍ଲାସ୍ ଡ୍ରାଗ୍ ଫ୍ଲିକର ଅଛନ୍ତି, ସେଇ କଣ୍ଟ୍ରି ୱାର୍ଲଡ଼ ହକି ଡୋମିନେଟ୍ କରୁଛନ୍ତି, ରୁଲ୍ କରୁଛନ୍ତି, ମେଜର ଟୁର୍ଣ୍ଣାମେଣ୍ଟରେ ମେଜର ଚାମ୍ପିଅନସିପ୍ ଜିତିକି ଚାଲି ଯାଉଛନ୍ତି। ଲାଷ୍ଟ ଅଲିମ୍ପିକ୍ କଥା କହିବା, ଲାଷ୍ଟ ୱାର୍ଲଡ଼ କପ୍ କଥା କହିବା, ହେଣ୍ଡ୍ରିକ୍ସ କଥା କହିବା, ୟା ଲାଷ୍ଟ ଅଲିମ୍ପିକ୍ରେ ଆମର ରୂପେନ୍ଦ୍ର ପାଲ ୟା ହରମନପ୍ରୀତ ଯେ ଚାରି ଚାରିଟା ଗୋଲ୍ କରିଥିଲେ, ତାଙ୍କର ଗୋଲ୍ ମାଧ୍ୟମରେ ଆମେ ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ। ଗୋଲକିପର ଭଲ ପରଫର୍ମାନ୍ସ କରିଥିଲେ। କିନ୍ତୁ ଆଜି ଦିନରେ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ଜାଣିପାରୁନି କି ଆମର ସବ୍ ଜୁନିୟର ଏବଂ ଜୁନିୟର ସ୍ତର ଲେଭେଲରେ ଆମ ଖେଳାଳି କେମିତି ଅଛନ୍ତି, କେଉଁ ଲେଭେଲରେ ଖେଳାଳି ଅଛନ୍ତି, ତାଙ୍କୁ ପ୍ରପର୍ କ'ଣ ଟ୍ରେନିଂ ମିଳିପାରୁଛି କି ନାହିଁ, ଯେଉଁ ଭଲ ଖେଳାଳି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଦେଖାଯାଉଛି, ତାଙ୍କୁ କ'ଣ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରାଯାଉଛି, ତାଙ୍କୁ 15 ୟା 16 ବର୍ଷ ବୟସରେ ତାଙ୍କୁ ଡ୍ରାଗ୍ ଫ୍ଲିକର ଟ୍ରେନିଂ ପ୍ରୋଗ୍ରାମ କ'ଣ ଦେଉଛନ୍ତି, ଗୋଲକିପର ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ମୋ ମତରେ ଆମ ମତରେ ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ସୋ ହକି ଇଣ୍ଡିଆ ଗ୍ରାସରୁଟ୍ ପ୍ରୋଗ୍ରାମ ଯଦି ଆମେ ବିଶ୍ୱାସ କରୁଛୁ, ଗ୍ରାସରୁଟ୍ ପ୍ରୋଗ୍ରାମ ଆମ ଖେଳାଳିମାନେ ଯଦି ଷ୍ଟ୍ରେନ୍ଥେନ୍ ହେବେ ତ ଆମର ଫ୍ୟୁଚର ସିନିୟର ଟିମ୍ ଷ୍ଟ୍ରେନ୍ଥ ହେବ। ତ ଏଇ ହିସାବରେ ଆମେ ଗ୍ରାସରୁଟ୍ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରିଛୁ, ଆରମ୍ଭ କରାହେଇଛି। ସବୁଠୁ ପ୍ରଥମ କଥା, ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମର ଜୁନିୟର ଖେଳାଳିମାନଙ୍କ ପାଇଁ, ସବ୍ ଜୁନିୟର ଖେଳାଳିଙ୍କ ପାଇଁ କମ୍ପିଟିସନ୍ ନାହିଁ, ଏକ୍ସପୋଜର୍ ନାହିଁ, ଚାମ୍ପିଅନସିପ୍ ନାହିଁ। ମୋଟିଭେଟ୍ କିଭଳି ଭାବରେ ହେବେ, ଏକ୍ସପୋଜର୍ କେମିତି ମିଳିବ, ତା ପାଇଁ ଆମେ ମାତ୍ର ଇଣ୍ଡିଆରେ ନେହେରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି। ବର୍ତ୍ତମାନ ଖେଲୋ ଇଣ୍ଡିଆ ସାଇ ଏବଂ ମିନିଷ୍ଟ୍ରି ଆରମ୍ଭ କରିଛନ୍ତି ଆଉ ନ୍ୟାସନାଲ୍ ଚାମ୍ପିଅନସିପ୍, ହକି ଇଣ୍ଡିଆର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସବ୍ ଜୁନିୟର ଟିମ୍ ପାର୍ଟିସିପେଟ୍ କରନ୍ତି। ମାତ୍ର 8ଟା 10ଟା ଖେଳନ୍ତି ଟୁର୍ଣ୍ଣାମେଣ୍ଟ। ତ ୟା ଦେହରେ ତ ସିଲେକ୍ସନ୍ ପ୍ରୋସେସ୍ ୟା ସେମାନେ ଏକ୍ସପୋଜର୍ ୟା ସେମାନେ ଏକ୍ସପିରିଏନ୍ସ ହେଇପାରିବେନି। ତା ପାଇଁ ହକି ଇଣ୍ଡିଆ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ କମ୍ପିଟିସନ୍ ଫାର୍ଷ୍ଟ ଜୋନାଲ ସିଷ୍ଟମରେ ଆମେ ଆଣୁଛୁ। ଇଷ୍ଟର୍ଣ୍ଣ ଜୋନାଲ, ନର୍ଥ, ସାଉଥ ଚାରିଟା ଜୋନ୍ ଅଛି। ଫାର୍ଷ୍ଟ ଇଣ୍ଟ୍ରା ଖେଳିବେ। ସପୋଜ ଇଷ୍ଟ ଜୋନ୍ରେ 8ଟା ଷ୍ଟେଟ୍ ଟିମ୍ ଅଛି, ସେମାନେ ଇଣ୍ଟ୍ରା ଜୋନ୍ ଖେଳିକି ସେମାନେ ଗୋଟେ East India team participate, East India team ତିଆରି ହେବ, ଇଷ୍ଟର୍ଣ୍ଣ ଇଣ୍ଡିଆ ଟିମ୍ ତିଆରି ହେବ। ଆଉ ଅନ୍ୟ କଥା ଗୋଟେ, ସମସ୍ତେ ଇଣ୍ଡିଆନ୍ ଟିମ୍ ପାଇଁ ଖେଳିବେନି। ସୋ ଆଟଲିଷ୍ଟ ଜଣେ ସବ୍ ଜୁନିୟର, ଜୁନିୟର ଖେଳାଳି ସେ କହିବ କି ମୁଁ ଇଷ୍ଟର୍ଣ୍ଣ ଇଣ୍ଡିଆ ଖେଳିଛି ୟା ନର୍ଦର୍ନ ଇଣ୍ଡିଆ ଖେଳିଛି, ଜୋନାଲ ଟୁର୍ଣ୍ଣାମେଣ୍ଟ ମୁଁ ପାର୍ଟିସିପେଟ୍, ଜୋନାଲ କ୍ୟାମ୍ପରେ ଥିଲି। ସୋ ଏଇଟା ଗୋଟେ ରହିଲା। ଚାରିଟା ଜୋନ୍ ୟା ଦେହରେ ପାର୍ଟିସିପେଟ୍, ଚାରିଟା ଜୋନାଲ ଟିମ୍ ପାର୍ଟିସିପେଟ୍ କରିବେ। ତା ସହିତ ଏକାଡେମିକ୍ସ ଆମ ପାଖେ ଇଣ୍ଡିଆରେ ମୋ ମତରେ 40 ଏବଭ୍ ଏକାଡେମିକ୍ସ ଅଛନ୍ତି, ତାଙ୍କରୁ ଦୁଇଟା ଟିମ୍ ଆସିବ। ତାପରେ ସାଇରୁ ଦୁଇଟା ଟିମ୍ ଆସିବ, boys and girls, sub junior and junior।
ଆମେ 16 ବର୍ଷରୁ ଆରମ୍ଭ କରୁଛୁ inter zonal under 16, inter zonal under 19। So ୟା ପାଇଁ ଗୋଟେ କମିଟି ତିଆରି ହେଇଛି। କମିଟି ଅଣ୍ଡରରେ ଆମର ସିଲେକ୍ଟର୍ସ, ୟା ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ପାଇଁ ସିଲେକ୍ଟର୍ସ ଅଛନ୍ତି, କୋଚେସ୍ ଅଛନ୍ତି, ସିଲେକ୍ସନ୍ କରାଯିବ। ଓ ସମସ୍ତଙ୍କ ନିଗାହିରେ, ସମସ୍ତଙ୍କର ଦେଖରେଖରେ ସବୁ ପ୍ଲେୟାର ଯିଏ ବି ସିଲେକ୍ଟେଡ଼, ଯିଏ ବି ସିଲେକ୍ଟ ହେବେ କୋର୍ ଗ୍ରୁପ୍ ଅଣ୍ଡର 16ରେ, ସପୋଜ କୋର୍ ଗ୍ରୁପ୍ ହେଲା, ଅଣ୍ଡର 16ରେ କୋର୍ ଗ୍ରୁପ୍ 40-50 ପ୍ଲେୟାର ଆମେ ଚୁଜ୍ କଲୁ। ସୋ 50 ପ୍ଲେୟାର ଆମ ନିଗାହରେ ରହିଲେ, ତାଙ୍କୁ ସ୍ପେଶାଲ ଟ୍ରେନିଂ, ଭଲ ଯିଏ କୋଚ୍ ଅଛି ତାଙ୍କ ଅଣ୍ଡରରେ। ନର୍ମାଲି କ'ଣ ହୁଏ କି ସମସ୍ତଙ୍କ ଚିନ୍ତାଧାରା ରହିଥାଏ କି ସବ୍ ଜୁନିୟର, ଜୁନିୟର ତାକୁ ଆମେ ନେଗ୍ଲେକ୍ଟ କରିଥାଉ ଆଉ କହିଥାଉ କୋଚ୍ ତମେ ଲାଗିଯାଅ, ତ ଇମ୍ପ୍ରୁଭମେଣ୍ଟ କେମିତି ହେବ? ତାଙ୍କ ପାଖରେ ନା ଫ୍ଲିକର ଅଛନ୍ତି, ତାଙ୍କ ପାଖରେ ନା ଗୋଲକିପର କୋଚ୍ ଅଛନ୍ତି, ନା ଆମେ ତାଙ୍କୁ ଭଲ ଟ୍ରେନର ବି, ଫିଟନେସ୍ କଣ୍ଡିସନ୍ ଟ୍ରେନର ବି ଦେଇପାରୁନୁ। ତ ଏଇ ଉପରେ ହିଁ ଫୋକସ୍ କରାଯାଇଛି। ସୋ ଯିଏ ବି ଅଣ୍ଡର 16ରେ ଯିଏ ସିଲେକ୍ଟ ହେଲେ, କୋର୍ ଗ୍ରୁପ୍, ନ୍ୟାସନାଲ୍ କୋର୍ ଗ୍ରୁପ୍ ତିଆରି ହେଲା, 16ରେ ଇଣ୍ଟର ଜୋନ୍ ଖେଳିଲେ, 17ରେ ସେମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବେ, 18ରେ ତାଙ୍କୁ ଆସେସମେଣ୍ଟ କରାଯିବ, 19 ଏଜ୍ରେ ପୁଣି ଇଣ୍ଟର ଜୋନାଲ୍ ଖେଳିବେ, ପୁଣି ତାପରେ ଆମର ସିଲେକ୍ସନ୍ ପ୍ରୋସେସ୍ରେ ଆସିବେ, 20ରେ ପୁଣି ନ୍ୟାସନାଲ୍ ଖେଳୁଛନ୍ତି, 21ରେ ବି ଜୁନିୟର ୱାର୍ଲଡ଼ କପ୍ ଖେଳୁଛନ୍ତି। ତାପରେ ଭବିଷ୍ୟତରେ ହେଉଛି ଆମର ଇଣ୍ଡିଆ ଏ ଟିମ୍ ହେଉଛି, ପୁଣି ସିନିୟର ଟିମ୍ ହେଉଛି, ଡେଭଲପମେଣ୍ଟ ଟିମ୍ ହେଉଛି। ତ ସମସ୍ତଙ୍କୁ ଏ ପ୍ରୋସେସ୍ରେ ଆସିବାକୁ ପଡ଼ିବ। ଅନ୍ୟ କଥା, ସବ୍ ଜୁନିୟର, ଜୁନିୟର ପୁଅ ଝିଅମାନଙ୍କୁ ଇଣ୍ଟରେଷ୍ଟ କେମିତି ଆସିବ? ଯେତେ ପର୍ଯ୍ୟନ୍ତ ଆମେ under 17 sub junior Indian team ତିଆରି କରୁଛୁ, under 19 junior Indian team ତିଆରି କରିବାକୁ ଯାଉଛୁ, ବଏଜ୍ ଆଣ୍ଡ ଗାର୍ଲସ, ତାକି ସବ୍ ଜୁନିୟର ଲେଭେଲରେ ସେମାନେ ବି ତାଙ୍କ ଗୋଟେ ମାଇଣ୍ଡ ସେଟ୍ ହେବ, ଇଣ୍ଟରେଷ୍ଟ ଆସିବ କି ଆମେ ସବ୍ ଜୁନିୟର ଇଣ୍ଡିଆନ୍ ଟିମ୍ରେ ଫାଷ୍ଟ ଖେଳିବାକୁ ପଡ଼ିବ, ତାପରେ 19ରେ ଖେଳିବାକୁ ପଡ଼ିବ, ତାପରେ 21 ଆମ ପାଖରେ ଅଛି। ସୋ ୟାଙ୍କୁ ଆମେ ଫରେନ୍ ଏକ୍ସପୋଜର୍ ଦେବୁ ୟା ଫରେନ୍ କ୍ଲବ୍ ସାଙ୍ଗରେ, ତାଙ୍କ ସାଙ୍ଗରେ ମ୍ୟାଚ୍ ଖେଳିବାକୁ ଯୋଜନା ରଖିଛୁ। ଆଉ ସମସ୍ତେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ଆସିବେ, ଯେମିତି ମୁଁ ଡ୍ରାଗ୍ ଫ୍ଲିକର ଆଉ ଗୋଲକିପର। ୟା ସହିତ ଆମେ କେତେଟା ଟ୍ରେନିଂ ସେଣ୍ଟର ଚୁଜ୍ କରିବାକୁ ଯାଉଛୁ, ଯେଉଁଠିକି special goalkeeper, special drag flicking coaching program ତାଙ୍କୁ ଦିଆଯିବ। ଇନିସିଆଲି 8ରୁ 10 ଏକାଡେମିକ୍ସ ହଷ୍ଟେଲ, ଯେଉଁଠି ଭଲ ଟ୍ରେନିଂ ଦିଆଯାଉଛି, ଭଲ ଫେସିଲିଟି ଅଛି, ସେଠି ଆମେ ଆରମ୍ଭ କରିବାକୁ ଯାଉଛୁ। ସେଠି କିଛି ଡ୍ରାଗ୍ ଫ୍ଲିକର 15, 16 ବର୍ଷର ପୁଅ ଝିଅମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କୁ ସେଠି ଟ୍ରେନିଂ ପ୍ରୋଗ୍ରାମ ଦେବୁ। ୟା ବର୍ତ୍ତମାନ ଯେଉଁ ବେଷ୍ଟ ଗୋଲକିପର ଆମେ ଭାବୁଛୁ ସବ୍ ଜୁନିୟର ଲେଭେଲରେ, ଜୁନିୟର ଲେଭେଲରେ, ତାଙ୍କୁ ଆମେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ଆଣିବୁ। ତ ବେସିକାଲି ଏଇ ଆମର ପ୍ରୋଗ୍ରାମ। ଆଉ ଆମେ ଆଶା କରୁଛୁ, ୟା ଦେହରୁ ଆମେ ବିଶ୍ୱାସ କରୁଛୁ କି ଆମର ଗ୍ରାସରୁଟ୍ ପ୍ରୋଗ୍ରାମ ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ଆମର ଫ୍ୟୁଚର ଇଣ୍ଡିଆନ୍ ଟିମ୍ଟା ଷ୍ଟ୍ରଙ୍ଗ ହେଇପାରିବ।
ଆକ୍ଚୁଆଲି ଇଏ ଯୋଉ ଜୋନାଲ ଆରମ୍ଭ ହବ, ଜୋନାଲ ପ୍ରତିଯୋଗିତା, ସେଇଟା କ'ଣ ଏହାର ଅଂଶ ବିଶିଷ୍ଟ? ମାନେ ଆପଣଙ୍କର ଯୋଉ ଫୋକସ୍ ରହିଛି ଗ୍ରାସ ରୁଟ୍ର ଡେଭଲପ କରିବା ପାଇଁ, ଜୋନାଲ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ ହବ?
ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ଇଣ୍ଟ୍ରା ଜୋନାଲ, ଯେଉଁଟାକି ଯେମିତି ମୁଁ କହିଲି କି ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେତେବେଳେ ଷ୍ଟେଟ୍ ଅଛନ୍ତି, ଫାର୍ଷ୍ଟ ତାଙ୍କ ଭିତରେ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଇଣ୍ଟ୍ରା ଜୋନାଲ ଆରମ୍ଭ ହେବ 19 ମାର୍ଚ୍ଚରୁ। ପୁଣି ସେ ଭିତରୁ ସିଲେକ୍ଟ ହେଇକି ଜୋନାଲ ଟିମ୍ ତିଆରି ହେବ, ତାପରେ ଜୋନାଲ ଇଣ୍ଟର ଜୋନାଲ ଚାମ୍ପିଅନସିପ୍ ହେବ ଏ ବର୍ଷ ଭିତରେ। ସୋ ତାଙ୍କ ପାଇଁ ଯେତେ ଚାମ୍ପିଅନସିପ୍, ଯେତେ କମ୍ପିଟିସନ୍ ଆଣିବୁ, ସେମାନେ ସେତେ ଏକ୍ସପୋଜର ପାଇବେ ସେମାନେ। ସୋ ଗ୍ରାସରୁଟ୍ ପ୍ରୋଗ୍ରାମର ଏମ୍ଟା ଏହା ହେଉଛି। ଆଉ ସମସ୍ତେ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଆସିଯିବେ। ତ ୟା ପାଇଁ ଆମେ ସଦାବେଳେ କହି ଆସିଛୁ, perfect training at right age। ଏଟା ଆମେ ଆରମ୍ଭ କରିବାକୁ ଯିବୁ।